ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମେ 25 ତାରିଖ, ସୋମବାର। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ଅତ୍ୟନ୍ତ ଜରୁରୀ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର ଯାହା ରହିଛି ତା ହେଉଛି, ରାଜ୍ୟରେ ଆଜି ପୁଣି 103 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1438କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା 103 ଜଣଙ୍କ ମଧ୍ୟରୁ 96 ଜଣ ସଙ୍ଗରୋଧ କେନ୍ଦ୍ରର ହୋଇଥିବା ବେଳେ 7 ଜଣ ସ୍ଥାନୀୟ ଲୋକ ହୋଇଛନ୍ତି। ଏମାନଙ୍କ ଭିତରୁ ଆଜି ଦେବଗଡ଼ ଜିଲ୍ଲାରୁ ସର୍ବାଧିକ 22, ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରୁ 5 ଜଣ ଲେଖାଏଁ, ବଲାଙ୍ଗୀର ଓ ଭଦ୍ରକ ଜିଲ୍ଲାରୁ 8 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଜିଲ୍ଲାରୁ 15, ଜଗତସିଂହପୁର ଜିଲ୍ଲାରୁ 10 ଜଣ, ଗଞ୍ଜାମ ଜିଲ୍ଲାରୁ 4 ଜଣ, ମାଲକାନଗିରି ଜିଲ୍ଲାରୁ 9 ଜଣ, କୋରାପୁଟ ଓ ଗଜପତି ଜିଲ୍ଲାରୁ 6 ଜଣ ଲେଖାଏଁ, ଯାଜପୁର, ମୟୂରଭଞ୍ଜ, କନ୍ଧମାଳ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଖବର, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ମହାରାଷ୍ଟ୍ର ସରକାରର PWD ମନ୍ତ୍ରୀ ଅଶୋକ ଚୌହାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହା ପୂର୍ବରୁ ଉଦ୍ଧବ ସରକାରରେ ସାମିଲ ଥିବା ଆଉ ଜଣେ ମନ୍ତ୍ରୀ ଜିତେନ୍ଦ୍ର ଆହ୍ୱାଡ କରୋନାରେ ସଂକ୍ରମିତ ହୋଇଥିଲେ। ସେ ଏବେ ଆରୋଗ୍ୟ ହୋଇଥିବା ଜଣାପଡ଼ିଛି। ତୃତୀୟ ଖବର, ଆଜିଠୁ ଆରମ୍ଭ ହେଲା ଘରୋଇ ବିମାନ ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରକୁ ଆସୁଛି 12ଟି ବିମାନ। 2 ମାସର ବ୍ୟବଧାନ ପରେ ଆଜିଠୁ ଚଳାଚଳ ଆରମ୍ଭ ହେଉଛି ଘରୋଇ ବିମାନ। କରୋନା ପାଇଁ ମାର୍ଚ୍ଚ 25ରୁ ଦେଶର ସମସ୍ତ ବିମାନ ବନ୍ଦର ଠପ୍ ହୋଇପଡ଼ିଥିବା ରନୱେ ଆଜିଠାରୁ ଚଳଚଞ୍ଚଳ ହୋଇଉଠିଛି। ଏଥିପାଇଁ ବିମାନ ବନ୍ଦରରେ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବିମାନ ବନ୍ଦରଗୁଡ଼ିକରେ ସଫେଇ କାର୍ଯ୍ୟ କରାଯିବା ସହ ସ୍ୱୟଂଚାଳିତ ସାନିଟାଇଜ୍, ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ଦେଶରେ ଆଜି 380ଟି ବିମାନ ଉଡ଼ାଣ କରିବେ। ଏହାରି ଭିତରେ 4ଟି ରାଜ୍ୟ ବିମାନ ଚଳାଚଳ ପାଇଁ ଆପତ୍ତି ପ୍ରକାଶ କରିଛନ୍ତି। 4 ନମ୍ବର, ଲକଡାଉନ କଟକଣା କୋହର ପରେ ବି ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ଜାରି ରହିଛି। ତେବେ କିଛି ଅମାନିଆ ପ୍ରବାସୀ ଓଡ଼ିଆଙ୍କ ଲାଗି ଆଜି ଗଞ୍ଜାମ ଜିଲ୍ଲାରେ ଅପ୍ରୀତିକର ପରିସ୍ଥିତି ଉପୁଜିଛି। ବିଭିନ୍ନ ସ୍ଥାନରେ ଆଜି 3ଟି ଚଳନ୍ତା ଟ୍ରେନ୍ରୁ ଶତାଧିକ ପ୍ରବାସୀ ଓଡ଼ିଆ ଓହ୍ଲାଇ ପଡ଼ି ଚମ୍ପଟ ମାରିବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ସେମାନଙ୍କ ମଧ୍ୟରୁ କିଛି ପ୍ରବାସୀଙ୍କୁ RPF police ଓ ପ୍ରଶାସନ କାବୁ କରି ସଙ୍ଗରୋଧ କେନ୍ଦ୍ରରେ ରଖିଛି। ବାକିଙ୍କୁ ଠାବ କରିବାକୁ ଉଦ୍ୟମ ଜାରି ରଖିଛି। ଚେନ୍ ପୁଲିଂ କରି ସେମାନେ ଓହ୍ଲାଇଥିବା କୁହାଯାଉଥିବା ବେଳେ RPF ଏହାକୁ ଅସ୍ୱୀକାର କରିଛି। 5 ନମ୍ବର, ପାଇକାରୀ ବିକ୍ରେତା ଓ ରିସେଲରଙ୍କ ପାଇଁ ଓମ୍ଫେଡ୍ ନୂଆ ପ୍ୟାକେଜ ଘୋଷଣା କରିଛି। ବ୍ୟକ୍ତି ବିଶେଷ, ସଂସ୍ଥା, ଏଜେନ୍ସି, ପାଇକାରୀ ବିକ୍ରେତା ଓ ବିତରକମାନେ ଏକ ସର୍ବନିମ୍ନ ବିଲିଂ ଜରିଆରେ ନିକଟସ୍ଥ ଓମ୍ଫେଡ୍ ଡେରି ଓ ଓମ୍ଫେଡ୍ ହୋଲସେଲ୍ ପଏଣ୍ଟରୁ କମ୍ପାନୀର ସାମଗ୍ରୀ ନେଇପାରିବେ। ଭୁବନେଶ୍ୱର ଡେରି ପାଇଁ ସର୍ବନିମ୍ନ ବିଲ୍ ମୂଲ୍ୟ 7,500 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ରାଜ୍ୟର ଅନ୍ୟ ଡେରିଗୁଡ଼ିକ ପାଇଁ ଏହାର ମୂଲ୍ୟ 5,000 ଟଙ୍କା ରହିଛି। ଷଷ୍ଠ ଖବର, ରାଜ୍ୟ ସରକାର ମେ 25ରୁ ସମସ୍ତ ବସ୍ ଚଳାଇବାକୁ ଅନୁମତି ନେଇଛନ୍ତି। ହେଲେ କ୍ରୁଟ୍ କର୍ତ୍ତୃପକ୍ଷ ଲକଡାଉନ 4 ଶେଷ ହେବା ପରେ ଜୁନ୍ 1ରୁ ବସ୍ ଚଳାଇବାକୁ ଆପାତତଃ ନିଷ୍ପତ୍ତି ନେଇଛନ୍ତି। ଏପରିକି ଏବେ କେତେ ବସ୍ ଚାଲିପାରିବ, 50% ନା ସମସ୍ତ 200ଟି ମୋ ବସ୍ ଚାଲିବ, ବସ୍ ଚଲାଇଲେ କେଉଁ ରୁଟ୍ରେ ଆଗ ଚାଲିବ, ଯାତ୍ରୀଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ, ମୋ ବସ୍ ଚଲାଉଥିବା କ୍ୟାପ୍ଟେନ୍ ଏବଂ ଟଙ୍କା ଆଦାୟ କରୁଥିବା ଗାଇଡଙ୍କ ସୁରକ୍ଷା କିପରି ନିଶ୍ଚିତ କରାଯିବ, ସେମାନଙ୍କୁ PPE kit, mask କେତେ ପରିମାଣରେ ଦିଆଯିବ, ସେ ନେଇ ନିଷ୍ପତ୍ତି ହୋଇନି। ସେହିପରି ଯାତ୍ରୀଙ୍କଠାରୁ ନଗଦ ଅର୍ଥ ରଖାଯିବ କି ସେମାନଙ୍କୁ ୱାଲେଟ୍, କାର୍ଡ ପେମେଣ୍ଟ କରିବାକୁ କୁହାଯିବ, ସେ ନେଇ ବି ନିଷ୍ପତ୍ତି ହୋଇନି। ତେଣୁ ସୋମବାରଠାରୁ ମୋ ବସ୍ ଗଡ଼ିବାର ସମ୍ଭାବନା ନାହିଁ। ସପ୍ତମ ଖବର, ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ କହିଛି ଯେ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଓ ଉପମହାଦେଶୀୟ ଭାରତରେ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ପାଣିପାଗ ବ୍ୟୁରୋ ନାରଙ୍ଗୀ ଚେତାବନୀ ଜାରି କରିଛି ଯେ ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ରେ ମେ 24ରୁ 27 ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ବିଦର୍ଭରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କୌଣସି ଗ୍ରୀଷ୍ମ ପ୍ରବାହ ଯଦି 4 ଦିନରୁ ବେଶୀ ଅବା କୌଣସି ପ୍ରବଳ ଗ୍ରୀଷ୍ମ ପ୍ରବାହ 2 ଦିନରୁ ବେଶୀ ଦିନ ପର୍ଯ୍ୟନ୍ତ ରହିଥାଏ, ସେଭଳି କ୍ଷେତ୍ରରେ ଏକ ନାରଙ୍ଗୀ ଚେତାବନୀ ଜାରି ହୋଇଥାଏ। ଅଷ୍ଟମ ଖବର, ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଆରମ୍ଭ ହୋଇଥିବା ଉତ୍ତେଜନା ଥମିବାର ନାମ ନେଉନାହିଁ। ଉଭୟ ଦେଶ ସୀମାରେ ଅଧିକ ସଂଖ୍ୟାରେ ସେନା ମୁତୟନ କରୁଛନ୍ତି। ଚୀନ ଗଲବାନ ଘାଟିରେ 100ଟି ଅସ୍ଥାୟୀ ଟେଣ୍ଟ ସ୍ଥାପନ କରିଥିବାରୁ ଏଭଳି ଶକ୍ତି ପ୍ରଦର୍ଶନର କଡ଼ା ଜବାବ ଦେବାକୁ ଭାରତ ମଧ୍ୟ ଅଧିକ ସେନା ମୁତୟନ ସହ ପ୍ରସ୍ତୁତ ରହିଛି। ଭାରତ ବିଗତ 24 ଘଣ୍ଟା ମଧ୍ୟରେ ନିଜ ସ୍ଥିତିକୁ ଯଥେଷ୍ଟ ସୁଦୃଢ଼ କରିଛି। ଚୀନ ଲଦାଖର 3ଟି ସ୍ଥାନରେ ବହୁ ସଂଖ୍ୟାରେ ବର୍ଡର ଡିଫେନ୍ସ ରେଜିମେଣ୍ଟ ଯବାନଙ୍କୁ ମୁତୟନ କରିଛି। ତ ଅଧିକ ଖବର ପାଇଁ ଓଡ଼ିଆ ରିପୋର୍ଟ ଦେଖୁଥାନ୍ତୁ। ଧନ୍ୟବାଦ।